ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ସେଇ ସଂକ୍ରାନ୍ତିର ଯେଉଁ ସୋଦ ଥିଲା, ତାକୁ ମୁଁ ପିଠା କଲି, ସେଇ ଚଟଣି। ତ ଆଜି କୁରକୁରେ ପିଠା ଟିକେ କରିଛି, ମାନେ ପତଲା ଟାଇପ୍ର ଟିକେ କରିକିରି ଟିକେ କୁଡ଼ୁମୁଡ଼ିଆ ଲାଗୁଥିବ, ସେଇ ଟାଇପ୍ର ପିଠା କରିଛି। ତାକୁ ଚଟଣି ସହିତ ଖାଇଲୁ। ଆଉ ଏବେ ଲଞ୍ଚରେ ମୁଁ ବନେଇଛି ଭାତ ଆଉ କୋଳଥ ଡାଲି ଆଉ କୁନ୍ଦୁରୁ ଭଜା, ଆଉ କାଲିର ତରକାରୀ ଟିକେ, ଖଟା ଟିକେ ଅଛି। ଆଉ ଆମେ ଆଜି ହଜବେଣ୍ଡ କରିବେ। ଏବେ ସଂକ୍ରାନ୍ତି ଏବେ ଆସିବ ନା, ଦଶହରା ଏମିତି ସବୁ ଆସିବ। ତ ତିନିଟା ଅଣ୍ଡା ଥିଲା, ସେଇ ଅଣ୍ଡାରେ ଆଜି ହଜବେଣ୍ଡ ଗୋଟେ ଭାତ କରିବେ, ମାନେ ଅଣ୍ଡା ଭୁଜି ଭାତ କହିବେ କି କ'ଣ ସେଇଟା, ଅଣ୍ଡା ଭୁଜିଆ ଭାତ କି ଏଗ୍ ରାଇସ୍, ଯାହା ବି କହିଲେ ଚଳିବ। କାହିଁକିନା ଏଗ୍ ରାଇସ୍ରେ ବି ତ ଭେଜିଟେବୁଲ୍ ପଡ଼ୁଛି, ଏମିତି ସାଧାରେ ବି ହେଉଛି। ତ ଆଜି ଆପଣମାନେ ଯାହା କହିପାରିବେ। ତ ମୁଁ ଆଜି ସେଇଟାକୁ କରୁଛି। କେତେଥର ଏମିତି କରିକି ଖାଇଲୁଣୁ। ତ ତିନିଟା ଅଣ୍ଡା ଆସି ତ ବହୁତ ଦିନ ହେଲା ରହିଗଲାଣି, କେଜାଣି କ'ଣ ହେଇଛି କ'ଣ। ଦେଖିବା, ଆଜି ସେଇ ଭାତ କରିକି ଖାଇବୁ। ତ ତାକୁ ମୁଁ ଅଲଗା ଟିକେ ଜଷ୍ଟ ଟିକେ ଟାଣ ଅଛି, ତାକୁ ମୁଁ ଛାଣିକି ରଖିଦେଇଛି, ତାକୁ ଭାତ କରିବୁ। ତ ଏଇନେ ଭଜା ବସିଛି, ଭଜାକୁ ଟିକେ ଚଟଣି ଡଙ୍କିରେ ଟିକେ ମାନେ ପିଟି ବାଜାରେ ଟିକେ ଘାଣ୍ଟିକି ଆସିଲି। ଏଇନେ ଟିକେ ରୁମ୍ରେ ବସିଛି। ଆଜି ଏଠି ପ୍ରବଳ ଖରା ଭୁବନେଶ୍ୱରରେ। ଆଜି ଆଉ କାଲି କ'ଣ ହେଲା, ମୁଁ ଟ୍ରାଇପଡ଼୍ଟା ରଖିକିରି ସେ ରେକର୍ଡ଼ କରିଥିଲି। ସେ ଟ୍ରାଇପଡ଼୍ଟା କେମିତି, ସେ ଟ୍ରାଇପଡ଼୍ର ମାନେ ମୋବାଇଲଟା ଆମେ ଯେଉଁଠି ରଖୁନୁ, ସେ ଜାଗାର ସେ ସାଇଡ଼୍ର ଅଠା ଯା ଛାଡ଼ିଗଲା। ଅଠା ଛାଡ଼ିଗଲା, ସେ ଅଟୋମେଟିକ୍ ମାନେ ମୋବାଇଲଟା ମୋର ଏମିତି ହିଁ ଏପଟ ସାଇଡ଼୍ ଏମିତି ହିଁ ପଡ଼ିଗଲା। ତ ଯାହା ହଉ, କେମିତି କୌଣସି ଜିନିଷ ଉପରେ ପଡ଼ିନି। ମାନେ ଯଦି ତରକାରୀ ପତ୍ର କି କ'ଣ ବସେଇଥାନ୍ତି, ଯଦି ପାଣି ଫାଣିରେ ପଡ଼େ, ମୋ ମୋବାଇଲ ଯାଇଥାନ୍ତା, କ'ଣ ହେଇଥାନ୍ତା କେଜାଣି, ମୁଁ ଜାଣିନି, କିନ୍ତୁ ହଜବେଣ୍ଡଠୁ ଶୁଣିବାକୁ ପଡ଼ିଥାନ୍ତା। ତ ଯାହା ହଉ, ମୁଁ ଦେଖେ ତାକୁ ସେଇଟା ନଷ୍ଟ ହେଇଗଲା କି ଆଉ ଗୋଟେ କିଣିବାକୁ ପଡ଼ିବ କି, ଦେଖିବା ତାକୁ କ'ଣ ଆଡ଼ଜଷ୍ଟ କରିକି ଯଦି ଅଠାଫଟା ଦେଇକି ଯଦି ଲଗେଇଦେଲେ ହେବ ତ ଭଲ ହୁଅନ୍ତା। ଦେଖିବା କ'ଣ ହେଉଛି। ତ ଆଜି ଏମିତି ହ୍ୟାଣ୍ଡରେ ହିଁ ଧରିକି ସବୁ ରେକର୍ଡ଼ିଂ। ତ ଆଜି କିଛି ରେସିପି ଦେଖେଇବିନି, ଡାଇରେକ୍ଟ ହିଁ ଆପଣମାନଙ୍କୁ ମୋର ଲଞ୍ଚ ଦେଖେଇଦେବି। ଆଉ ହଜବେଣ୍ଡଙ୍କ ସେଇ ଭାତ ରେସିପିଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ନିଶ୍ଚୟ ଟ୍ରାଏ କରିବି। ତାଙ୍କର ହିଁ ଏଇଟା ଆଇଡ଼ିଆ, ତାଙ୍କେ ହିଁ କରି ମୋତେ ଖୁଆଇଛନ୍ତି ବହୁତ ଥର। ତ ଆଜିର ନିଶ୍ଚୟ ଚାଲନ୍ତୁ ମୁଁ ଦେଖାଉଛି। ଆଜି ପୁଅ ବସିକି ମୋବାଇଲ ଧରିଛି, ତା ବାବା ବସିକି ଟିଭି ଦେଖୁଛନ୍ତି, ମା ସେଠି ଅଟା ଗୁଡ଼ାକ ଟିକେ ନଷ୍ଟ ଆସେନି ତ ଅଟା ଗୁଡ଼ାକ ଚଲାଉଛନ୍ତି, ଆଉ ମୁଁ ଭଜା ବସେଇଛି। ହଉ ଚାଲନ୍ତୁ ଦେଖିବା ଭଜା ମୁଁ କ'ଣ ରୋଷେଇ କରିଛି ଦେଖେଇଦେବି, ଆଉ ମା କ'ଣ କରୁଛନ୍ତି ଦେଖିବେ। ତ କପଡ଼ା ଶୁଖୁଛି, କପଡ଼ା। ହଉ ଚାଲନ୍ତୁ।
ହଁ।
କ'ଣ କହିଲା?
ଏଇରାକ ଭିତର ଅଟା ଯାକ ହେଇନି ଯେ, ଏ ଯୋଉ ଚାରିପାଖ ଯୋଉ ଲାଗୁନି କି ଅଟାଟା, ସେ ଚାରିପାଖ ସେଇରାକ ଟିକେ ହଉଛି, ନହେଲେ ମଝିରାକ ହଉନି।
ହୁଁ।
ଆଉ ଦେଖିବା କରିବ ଆଉ ମଝିରେ ମଝିରେ ଆଉ ଅଟା ନହେଲେ ଆଉ ଚଲେଇ ଚଲେଇ କରିବା। ଆଉ ଦେଖିବା ଖରା ଦେ, ଆଉ ଖରା ବନେଇଲେ ହବ ଟିକେ।
ଏଇ ଏମିତି କ'ଣ ଶୋଇକି ଦେଖୁଛୁ ରେ ଏଇ?
Sir, sorry to interrupt, sir. Sir, ovulation expected period के लगभग 14 दिन पहले होता है। एज अ फीमेल सभी कंसीव कर सकती हैं। हम तो रोज बिलियंस ऑफ स्पर्म प्रोड्यूस कर सकते हैं।
ଭଜା ଲାଗିଗଲାଣି, ଭଜା ଲାଗିଗଲାଣି। ମୁଁ କଥାବାର୍ତ୍ତା ହେଇକିରି, ସରି ସରି, ଲାଗିଗଲା। ଦେଖନ୍ତୁ, ଲାଗିଗଲା ଟିକେ, ଜଷ୍ଟ ଟିକେ ଭଜାଟା। ତ ମୁଁ ଅଦା ରସୁଣ ପେଷ୍ଟ ଲଙ୍କା ମାଂସ ପକେଇ ହେଇଥିଲି, ତ ଏଇନେ ଖାଲି ଏ ଲଙ୍କା କହୁଛି, ଲୁଣ ପକେଇଥିଲି, ଅଦା ରସୁଣ ପେଷ୍ଟ ପକେଇଥିଲି, ହଳଦୀ ଲଙ୍କା ଟିକେ ପକେଇ ଦେଉଛି, ଆଉ ପୁଣି ମିକ୍ସ କରି କିଛି ସମୟ ଛାଡ଼ିଦେବି। ଆଉ ତ ଦେଖନ୍ତୁ, ମୁଁ ଏଠି ଡାଲି କରିଦେଇଛି, କୋଳଥ ଡାଲି, ଆମ୍ବୁଲ ଟିକେ ଆଉ ରସୁଣ ଛୁଙ୍କ ଦେଇକିରି କରିଦେଇଛି। ତ ରହିଲି ଟିକେ ଟିକେ ବହଳିଆ ହେଇଯାଉଛି, ତ ଟିକେ ଜଷ୍ଟ ଟିକେ ପାଣି ଆସେ। ଆଉ ଏଇପଟେ ଭାତ ମୋର ହେଇ ଭାତ ରଖିଦେଇଛି। ଆଉ ଏଇଠି ସେ ଯେଉଁ ଅଣ୍ଡା ରାଇସ୍, ଅଣ୍ଡା ଭାତ କରିବା ପାଇଁ ମୁଁ ଏଠି ଅଲଗା ଭାତ ଟିକେ ରଖିଦେଇଛି। ଟିକେ ହାର୍ଡ଼ ଅଛି, ଆକୁ ଟିକେ ଟାଣ, ଜଷ୍ଟ ଟିକେ ଟାଣ ରଖିଦେଇଛି। ତାର ମୁଁ ରସୁଣ ପିଆଜ ସବୁ କାଟିବି ଆଉ ଦହି ସବୁ କାଟାକୁଟି କରିକି ତାପରେ ଆପଣମାନଙ୍କୁ ଦେଖେଇବି। ହଜବେଣ୍ଡ ଏଗୁଡ଼ାକ ବନେଇ ଦେଇଛି।
ତ ଖାଲି ଦହି ଟିକେ, ଯେଉଁ ବି ଆଇଁଷ ବିରିୟାନୀ ହଉ କି ଏଇ ଏଗ୍ ରାଇସ୍ ହଉ, ଯାହା ବି ହେଲେ କଚୁମ୍ବର ଟିକେ ତ ଭଲ ଲାଗିବ। ତ ଧନିଆ ତ ଏଇନେ ନାହିଁ, ଧନିଆ ତ ଏଇନେ ନାହିଁ। ଆଉ ପୋଦିନା ବି ଏଇନେ, ପୋଦିନା ଗଛରେ ଟିକେ ଭଲ ଆଉ ଆସୁନି। ଫାଷ୍ଟ ଫାଷ୍ଟ ଭଲ ଆସିଲାରି, ଏଇନେ ଆଉ ଆସିଲାନି। ତ ଖାଲି ପିଆଜ କାକୁଡ଼ି ଅଛି, ପିଆଜ କାକୁଡ଼ି ନା କଚୁମ୍ବର ଗୋଟେ ବନେଇଦେବି। ବନେଇକିରି ତାକୁ ଅଣ୍ଡା ଭାତ ସହିତ ଆମେ ଖାଇବୁ। ଆଉ ମା, ସେ ମାଆର ପୁଅର ସେ ଖଟା, ଡାଲି, ଭଜା, ତରକାରୀ ଟିକେ ଅଛି, ସବୁ ତାଙ୍କ ସହିତ ଖାଇବେ। ଆଉ ମାଆଙ୍କୁ ଟିକେ ଭଜା, ମାନେ ତାଙ୍କୁ ବେଶୀ ଭଜା ଭଜି ତରକାରୀ ଜିନିଷ ଲାଗେ ଭଲ ନାହିଁ। ତାଙ୍କର ଅଳ୍ପ ଜଷ୍ଟ ଟିକେ ଟିକେ, ମାନେ ଏତିକି କ୍ୱାଣ୍ଟିଟିର ହିଁ ସବୁ ଜିନିଷ ହେଇଗଲେ ଚଳିବ। ଯଦି ବେଳେବେଳେ ଅଧିକ ତରକାରୀ ପତ୍ର ଦେଇଦିଏ ହେଲେ ତାଙ୍କେ ଭଲ ପାଇବେନି। ତ ଭଜା ହେଇଯାଇଛି, ଭଜା କରିଦେଇଛି, ତ ଖାଇବେନି ଆଉ ଜେଜେମା ନାତି ମିଶିକି। ଆଉ ତ ହଉ, ସିମ୍ପଲ୍, ଆଜି ପୁରା ସିମ୍ପଲ୍ ହେଇଛି। କାଲି ସବୁ ସଂକ୍ରାନ୍ତି ଥିଲା ହେଲେ କାଲି ସେ ଘାଣ୍ଟ ଫାଣ୍ଟ ସବୁ କରିଥିଲେ ମିଶାମିଶିକି। ଆଜି ପୁରା ସିମ୍ପଲ୍। ହଉ ଚାଲନ୍ତୁ, ମୁଁ ଏଇନେ ରହୁଛି। ଆପଣମାନଙ୍କ ସହିତ ମିଶେଇ ଦେଖେଇବି ହଜବେଣ୍ଡ ସେ ଅଣ୍ଡା ଭାତ କଲା ତାଙ୍କେ କେମିତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆପଣମାନେ ଟ୍ରାଏ କରିବେ ତ ଭଲ ଲାଗୁଛି ଏମିତି। ଆଉ ଯଦି ଭେଜିଟେବୁଲ୍, କ୍ୟାପ୍ସିକମ୍ ଆଉ ଗାଜର ଆଉ କର୍ନ ଏଗୁଡ଼ା ଯଦି ପକେଇବେ ଚାହିଁଲେ ପକେଇ ପାରିବେ, ତାକୁ ଆଉ ଟିକେ ଭଲ ଲାଗିବ। କିନ୍ତୁ ଖାଲି ଅଣ୍ଡାରେ ବି କଲେ ସେ ବି ଅଣ୍ଡା ବାସ୍ନା ଆସି ବହୁତ ଭଲ ଲାଗୁଛି। ତ ମିଶିବା ସେଇ ଟାଇମ୍ରେ। ଆଉ ତ ଏମିତି ଚାଲ। ଏଥିରେ ପିଆଜ ପକେଇ ନା କେମିତି?
ଆଗ ପିଆଜଟା ପକା।
କଞ୍ଚା ଲଙ୍କା ପକେଇ ନା କ'ଣ?
ଲମ୍ବା ପକା।
ରସୁଣ ପକେଇ ସେ ତାତି ନଥିଲା କି?
ତାତି ଜୋରେ ଦିଆହେଇଛି।
ତାର ସୋରିଷ ତେଲଟାର କଞ୍ଚା ସ୍ମେଲଟା ଗଲେ ପକେଇଲେ ଭଲ। ମାନେ ଖାଇବା ଜିନିଷରେ ଆଉ କଞ୍ଚା ବାସ୍ନା ହେବନି।
ମସଲା ପାଇଁ ହେଲେ।
କାଁ ଅଦା ରସୁଣ ପେଷ୍ଟଟା ପକେଇଲ? ଅଣ୍ଡାଟା ଅଣ୍ଡା ପକ। ଆଉ chilli sauce, tomato sauce, soya sauce ପକେଇଲେ ନାଇଁ? ଆଡ଼େ ଲୁଣ ପକେଇବା। ମିକ୍ସ କର। ଭାତଟା ଟିକେ ଜାଳ ସ୍ଲୋ କରିକି ରଖ। ମୁଁ ଆଣୁଛି ପ୍ଲେଟ୍ଟା। ଆଉ ଗୋଟେ ଭାତ ପକେଇବା।
ନାଇଁ, ମୁଁ କମ୍।
ଅଣ୍ଡା କ୍ୱାଣ୍ଟିଟି, ଗୋଟେ ଅଣ୍ଡା ଖରାପ ହେଇଗଲା। ଆଉ ସେ ଅଣ୍ଡାଟା ପକେଇଥିଲେ ଅଣ୍ଡା ଅଣ୍ଡା ହେଇଥାନ୍ତା, ଭଲ ହେଇଥାନ୍ତା ନାଇଁ କି? ହଉ, ଚଳେଇଦେବା। ଆଉ ଅଣ୍ଡା ବାସ୍ନା ହେଇଗଲା, ଗଲା। ତ କଳାନି ମାଛ ବାସ୍ନା ହେଇଗଲେ।
ଗୋଟେ ପ୍ଲେଟକୁ ଯୋଡ଼େ ଅଣ୍ଡା ପକେଇଛି।
ନାଇଁ, ସେଇ ଚାମଚଟା ଆଣୁଛି ରୁହ। ଏଇଟା ନଉନା, ମୁଁ ଏ ତରକାରୀଟା ଖାଇଦେଇ ତମେ କଚୁମ୍ବର।
ସିଆଣିଆ ସିଆଣିଆ ସେଇଟା।
ମୁଁ ଖାଇମ, ତାଙ୍କ ମା ଦେଇଛି, ମାଆଙ୍କୁ ଦେଇଛି ଏଇଟା। ତମର ଏ କଚୁମ୍ବରଟା, ମୋର ଏଇଟା। ଆଉ ଟିକେ ଦହି ପକେଇବ ନା କିଅ?
ନାଇଁ, ଏ ଚାମଚ କାଟ ଫାଲତୁ ମୁଁ ଖାଇଲା ବେଳକୁ ମୁଁ ଏଇଟା ଗୋଟେ ନେଇଯାଇଛି।
ଆଉ ଖ। କେତେ ପବନ ହଉଛି ନାଇଁ? ମେଘ ଆଣିଲାଣି ଆଉ।
ଲାଗିଗଲା।
ତ ଶୀତ ଲାଗୁଛି? ପଡ଼ିଯିବୁ, ପଡ଼ିଯିବୁ, ଦେଖି ଉଡ଼େଇକି ନେଇକି ସିଆଡ଼େ ବିଲରେ ପକେଇଦବ। Any time mobile, any time.
ଲେଖୁଛୁ କ'ଣ? ସେଇଟା ଲେଖୁଛ ଆଉ ଜାଣିନ ତ କେମିତି ଲେଖୁଛ? ଖାତା ଦେଖି ଦେଖି ଲେଖୁଛ, ଚୋର କାମ କରୁଛ। ଏହି ସମସ୍ତେ ବ୍ୟାଡ୍ ବୟ କହିବେ, ସ୍କୁଲରେ ଗଲେ କହିବେ ଆରିଆନ ବା ଆରିଆନ ଦେଖି ଦେଖି ଲେଖୁଛି, ଏମିତି ସବୁ କହିବେ। ହେଲା, ତୁ ଦେଖ, ଦେଖିନି ଦେଖିନି, ତତେ ମୁଁ କ'ଣ ଦେଇଛି? କ ଖ ଗ ଘ ଦେଇଛି, ସେତିକି ଲେଖୁନୁ। ଏଇଟା ଗୋଟେ କ'ଣ ଲେଖିଛୁ ଗୋଟେ? ସେଇଟା ଆସିବନି ବାବା, ଲେଖନି ବାବା। ତ ଏଇ ପଟାଟା ମୁଁ ଆଣିଥିଲି, ତ ଦେଖନ୍ତୁ ତାକୁ ଭାଙ୍ଗିଦେଲାଣି। ଆଉ ଖଡ଼ି ତ ବ୍ୟାଣ୍ଡେଲ୍ ଗୋଟେ ଏମିତି ଗୋଟେ ପ୍ୟାକେଟ୍ରେ ପ୍ୟାକେଟ୍ ଅଛି, ତ ତାକୁ ଏମିତି ପଟା ଦେଇଥିଲେ ଟିକେ ଇଜି ନା ଟିକେ ଘୋଷିବା ପାଇଁ। ତ ତାକୁ ଦେଇଦେଇଛି, କେମିତି ଦେଖନ୍ତୁ, ଦେଖିଦେଇ କେମିତି ଲେଖୁଛି। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଲାଣି। ତ ଇଭିନିଂ ଟାଇମ୍ ହେଲାଣି, ଦେଖିଲେ ତ ଆପଣମାନଙ୍କୁ, ଦେଖିଲେ ତ ଆପଣମାନେ। ତ ପୁଅକୁ ଏଇନେ ପାଠ ପଢ଼ଉଥିଲି ବସିକି, ଆଉ ତା ସହିତ ଦୁଇଟା ଫଟୋ ଟିକେ କାଟି ଦେଇଛି। ମୁଁ କହିଲି ହାଏ, ସେ ଯାଇଛି କୁଆଡ଼େ, ପାସ୍ ଯାଇଛି କ'ଣ। ତ ତାକୁ ହିନ୍ଦୀ ଦେଇଥିଲି ଲେଖିବା ପାଇଁ, ଦେଖିଲେ ତ ଆଜି ଦେଖିଲେ ତ ହଜବେଣ୍ଡଙ୍କର ହାତ ତିଆରି ଅଣ୍ଡା ରାଇସ୍। ଆଉ ଗୋଟେ ତ ଅଣ୍ଡା ନଷ୍ଟ ହେଇଯାଇଥିଲା, ଟିକେ ରହିଗଲାଣି କେତେ ଦିନ, ହଁ ରହିଗଲାଣି ତ ଟିକେ। ଆଉ ତାପରେ କ୍ଲାଇମେଟ୍ ଟିକେ ଗରମ ହେଉଥିଲା ନା, ସେଥିଲାଗି ନଷ୍ଟ ହେଇଗଲା। ତ ସେ କେତେଥର ଯାଉଛି ଆସେ ଦେଖୁନୁ। ପାଠ ପଢ଼ିବା ଟିକେ କହିଦେଲେ କ'ଣ? ଆଜିକାଲି ସ୍କୁଲ ଛୁଟି ହେଇଗଲାଣି ଯେ କୌଣସି ପାଠ ବି ତାର ସବୁ ଗୁଡ଼ାକ ଭୁଲି, ଜିକେ ଗୁଡ଼ାକ ଭୁଲିଗଲାଣି, ଏମିତି କିଛି ଜିନିଷ ବହୁତ ଭୁଲାଣି। କାଲି ମାଇନସ୍ ପ୍ଲସ୍ ଯେଉଁ ମିଶାଣ ଫେଡ଼ାଣ କହୁଛନ୍ତି, ସେଗୁଡ଼ାକ ଦେଇଥିଲି କାଲି ଘୋଷିବା ପାଇଁ, ମାନେ ଲେଖିବା ପାଇଁ, ସରି, ଘୋଷିବା ପାଇଁ କହୁଛି, ଲେଖିବା ପାଇଁ ଦେଇଥିଲି, କିନ୍ତୁ ସେଗୁଡ଼ା ବି ସିଏ କାଲି ଭଲସେ କରିପାରିଲାନି। ତ ଏମିତି ଭୁଲି ଯାଉଛି। ଦେଖିଲେ ତ ହଜବେଣ୍ଡଙ୍କ ହାତ ତିଆରି ଅଣ୍ଡା ରାଇସ୍। ତ ଆଜିର ଏ ଭିଡ଼ିଓଟା ଆମେ ଖାଇକି ଜଷ୍ଟ ଉଠୁ ଉଠୁ ମେଘ ପୁରା ମେଘ ଅନ୍ଧାର କରିକି ପୁରା ଆଣିଲା। କହୁଛନ୍ତି ଲଘୁଚାପ ଅଛି ବୋଲି ତ କହୁଛନ୍ତି, କେଜାଣି କ'ଣ ହେଉଛି ଆମର ଏଠି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଫ୍ରେଣ୍ଡସ୍? ଆଉ ଏବେ ହଜବେଣ୍ଡ ତ ଫ୍ରେଣ୍ଡସ୍, ଏମିତି ହିଁ ଉଠୁ ଉଠୁ, ଖାଇକି ଉଠୁ ଉଠୁ ମେଘ ପୁରା ଆସିଲା। ଚକୋଲେଟ୍ ଆଜିରେ ହଜବେଣ୍ଡ ଚକୋଲେଟ୍ ଦେଲେ ତ ଗୋଟେ ଚକୋଲେଟ୍ ଖାଉଛି। ତ ଏମିତି ମେଘ ଆସିଲା, ତ ତାକୁ ବାସନ ବାସନ ମଜାମଜି ସାରିକି କପଡ଼ା କିଛି ଶୁଖୁଥିଲା ତାକୁ ଆଣିଲୁ, ଲଙ୍କା କିଛି ଶୁଖୁଥିଲା ତାକୁ ବି ଗ୍ରାଇଣ୍ଡିଙ୍ଗ କଲୁ, କଲି ମାନେ ମା କଲେ, ସରି ମୁଁ କହିଦେଉଛି କାଲି ବୋଲି, ମା କଲେ। ଆଉ ଏମିତି ଏମିତି ହେଇକି ତାପରେ ଟିକେ ଶୋଇପଡ଼ିଲି। ଶୋଇକି ଉଠିକିରି ଛାତ ଉପରେ ଟିକେ ଚାଲିକି ଆସିକି ପୁଅକୁ ପଢ଼ଉଥିଲି। ତ ଏମିତି ହିଁ କଟିଲା ଦିନଟା। ଏବେ ହଜବେଣ୍ଡ ଏବେ ରାତିରେ ସେଇ କୁନ୍ଦୁରି ସକାଳୁ ଯେଉଁ ଭାଜିଥିଲି ସେ କୁନ୍ଦୁରି ଭଜା, ରୁଟି ଆଉ ହଜବେଣ୍ଡଙ୍କର ଚାଟା ଆଣିଛନ୍ତି, ସେଇଟା ହିଁ ସେଇଆ ଖାଇବୁ। ତ ଏଇ ସିମ୍ପଲ୍ ଡେଟା ଆଜି ଆପଣମାନଙ୍କୁ କେମିତି ଲାଗିଲା? ଅଣ୍ଡା ରାଇସ୍ଟା ନିଶ୍ଚୟ ଟ୍ରାଏ କରିବେ ଯଦି ଭଲ ଲାଗିବ, ଯିଏ ବି ନନଭେଜ୍ ଖାଉଥିବ। ତ ହଉ ଫ୍ରେଣ୍ଡସ୍, ଏମିତି ହିଁ ଏଇଥିରେ ମୁଁ ରହୁଛି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଲଞ୍ଚ ମାନେ ଡିନରରେ ବି କ'ଣ ପଡ଼େ ଗୋଟେ ଫଟୋଟେ ଉଠେଇକି ଛାଡ଼ିଦେବି ଆପଣମାନଙ୍କୁ, କ'ଣ ବନେଇଥିଲି, କ'ଣ କ'ଣ ଖାଉଛି ଆଜି। ତ ରହୁଛି ଫ୍ରେଣ୍ଡ, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye. ଇଏ ଆଜିର ମୋର ଡିନର ଦେଖନ୍ତୁ, ଭଜା, ଚାଟ୍, ଇଏ ଗୋଟେ ସନପାମ୍ପଡ଼ି ଆଉ ରୁଟି।